ତାଲିବାନ ପଞ୍ଝାକୁ ଗଲା ପଞ୍ଜଶୀର। ଘମାସନ ଲଢ଼େଇରେ ତାଲିବାନୀଙ୍କ ବିଜୟ। ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ ତାଜିକିସ୍ତାନ ଚାଲିଯାଇଥିବା ସୂଚନା। ପୂର୍ବରୁ ପଞ୍ଜଶୀରକୁ ପଶି ପାରୁନଥିଲା ତାଲିବାନ। ଏବେ ପୁରା ଆଫଗାନିସ୍ତାନରେ ଚାଲିବ କେବଳ ତାଲିବାନ ରାଜ। ଆଜି ମୌସୁମୀ ଅଧିବେଶନର ଚତୁର୍ଥ ଦିନ। ମହିଳା ଓ ଶିଶୁ ବିକାଶ ସହ ବିଭିନ୍ନ ପ୍ରସଙ୍ଗ ଉପରେ ରହିଛି ପ୍ରଶ୍ନକାଳ। ପୂର୍ବରୁ ପ୍ରସଙ୍ଗ ନେଇ ମୁହାଁମୁହିଁ ହୋଇଥିଲେ ବିରୋଧୀ। ଗୃହରେ ଅଚଳାବସ୍ଥା ପରେ ସର୍ବଦଳୀୟ ବୈଠକରେ ସମାଧାନ। ଆଜି ପ୍ରଶ୍ନକାଳ ଚାଲିବ କି ନାହିଁ ତା ଉପରେ ନଜର। ସମ୍ଭାବ୍ୟ ତୃତୀୟ ଲହର ପୂର୍ବରୁ ଜୋରସୋର ଚାଲିଛି ଟିକାକରଣ। 18 ବର୍ଷରୁ ଉର୍ଦ୍ଧ୍ୱଙ୍କ ଡବଲ ଡୋଜ୍ ଟିକାକରଣ ଉପରେ ଗୁରୁତ୍ୱ। ସମ୍ବେଦନଶୀଳ ଜୋନ୍ରେ ଶିଶୁ। ପ୍ରତି ଜିଲ୍ଲାରେ ସେରୋ ସର୍ଭେ ଆରମ୍ଭ। 24 ଘଣ୍ଟାରେ ଭୁବନେଶ୍ୱରରୁ 29 ଜଣ 18 ବର୍ଷରୁ କମ୍ ବର୍ଗର ସଂକ୍ରମିତ ଚିହ୍ନଟ। ଦେଶରେ ପୁଣି ଚିନ୍ତା ବଢ଼ାଉଛି କରୋନା। 40,000 ଉପରେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ କେରଳରେ 29,322 କରୋନା ସଂକ୍ରମିତ ଚିହ୍ନଟ। 17% ଉପରେ ପଜିଟିଭିଟି ରେଟ୍। ସମ୍ଭାବ୍ୟ ତୃତୀୟ ଲହର ପାଇଁ ଜୋରସୋର ଟିକାକରଣ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ତିନୋଟି ଲଘୁଚାପ। ଘନୀଭୂତ ପରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ତିନୋଟି ସିଷ୍ଟମ ପ୍ରଭାବରେ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶା ସହ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ୟେଲୋ ଆଲର୍ଟ। ପାଖେଇ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସବୁଠି ଆନନ୍ଦ ଉଲ୍ଲାସ। ଚଳଚଞ୍ଚଳ ହେଲାଣି ପଶ୍ଚିମ ଓଡ଼ିଶା। ଜାକଜମକରେ ପର୍ବ ପାଳିବାକୁ ପ୍ରସ୍ତୁତି। ବଜାରରେ ବଢ଼ିଲାଣି ଗହଳି। ନୂଆ ଚୂଡ଼ା ଓ ବସ୍ତ୍ର ପାଇଁ ଲାଗୁଛି ଭିଡ଼। କରୋନା କଟକଣାରେ ପର୍ବ ପାଳନ ପାଇଁ ସଜବାଜ।